ପ୍ରଭୁ, ଜୀବନର ଶେଷ ସମୟ, ପଞ୍ଚପ୍ରାଣ ଆନ୍ଦୋଳିତ ହେଉଛି। ସତରେ କ'ଣ ପ୍ରଭୁ ମାଙ୍କର ଅଭିଶାପ ପୂରଣ ହେବ? ମଣି ଲାଗିଛି, ପୂଜା ପଣ୍ଡା ସାମନ୍ତ ଭୋଗ କରୁଥାନ୍ତି। ବଳରାମ ଡାକିଲେ, ଏ ଜୀବନ ଆଉ ନ ରହିବ ପ୍ରଭୁ, କୃପା କର ପାରାବାରେ। ଜୀବନ ଶେଷରେ ପ୍ରଣାମ କରୁଛି, ରଖ ମୋହର ପାରାବାରେ, ରଖ ମୋହର ପାରାବାରେ। ଜୀବନ ଶେଷରେ ପ୍ରଣାମ କରୁଛି ପ୍ରଭୁ। କେହି ମୁହୂର୍ତ୍ତ ପରେ ଇଏ ପ୍ରାଣରୁ ପ୍ୟାନ ଅପାନ ଉଦାନ ସମାନ ପଞ୍ଚ ପ୍ରାଣ ଏକତ୍ରିତ ହେଇ ଉଡ଼ିଯିବେ ପ୍ରଭୁ। ମୋତେ ଜୀବନର ଶେଷ ସମୟରେ କ'ଣ ଦେଖା ଦେବେନି ପ୍ରଭୁ? ମଣେଇ ଲାଗୁଛି, ପ୍ରଭୁ ଚାଲିଲେ ବଳରାମ ଦାସକୁ ଦେଖିବା ପାଇଁ। ବଳରାମ ଦାସକୁ ଯେତେବେଳେ ଦେଖିବା ପାଇଁ ପ୍ରଭୁ ଚାଲିଲେ, ବେଣାପାଟରେ ପଡ଼ିଛନ୍ତି ବଳରାମ ଦାସ। ପହଞ୍ଚିଗଲେ, କହିଲେ, ବଳରାମ। ନା ପ୍ରଭୁ, ଆପଣ ଆସିଛନ୍ତି? ନା ହରେ, ତୋ କଷ୍ଟ ସହି ମୁଁ ଆଉ ସହିପାରିଲିନି, ସିଂହାସନ ରହିବାକୁ ମନ ହେଲାନି। ଏଇ କାଳିଆ ସାଆନ୍ତ ଏଭଳି ଲୀଳା କଲେ ଏବଂ ବଳରାମ ଦାସ ପଡ଼ିଛନ୍ତି, ବଳରାମ ଦାସର ପାଦଟାକୁ ଆଣି ଥୋଇଦେଲେ ଉପରେ, ଚିପିବାକୁ ଲାଗିଲେ। ପ୍ରଭୁ, ଆପଣ ଇଏ କ'ଣ କରୁଛନ୍ତି? ନା ବଳିଆରେ, ବହୁତ କଷ୍ଟ ହେଉଛି। ନା ଜୀବନର ଶେଷ ସମୟରେ? ନା ହଁ ପ୍ରଭୁ, ଆପଣ କଷ୍ଟ ନିବାରକ, ଆପଣ ଏ କଷ୍ଟରୁ ନିବାରଣ ମୋତେ ଦିଅନ୍ତୁ। ଯେତେବେଳେ ମଣେଇ ଲାଗୁଛି, ଦେଖିଲେ ମଣେଇରେ ପ୍ରଭୁ ଦେଖାଯାଉନାହାନ୍ତି। ମା ଲକ୍ଷ୍ମୀ ଚିନ୍ତା କଲେ, ପ୍ରଭୁ ଗଲେ କୁଆଡ଼େ? ଦେଖିଲା ବେଳକୁ ବଳରାମ ଦାସ ପାଖରେ ପ୍ରଭୁ ବସିକି ପାଦ ବଞ୍ଚାଉଛନ୍ତି। ମୋ ଭକ୍ତ କରିଲେ ଶୟନ, ମୁଁ ଚିପେ ତାର ଚରଣ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆହା, ମା ଦୌଡ଼ି ଗଲେ, କହିଲେ, ପ୍ରଭୁ, ଆପଣ ଏଇ ବଣେଇ ବେଳେ ଏଠି ଆସି ପହଞ୍ଚି ବଳିଆ ଦାସ ପାଖରେ? ନା ମୋ ପୁଅଟା ପରା ପଡ଼ିଛି, ଆଉ ମୁଁ କେମିତି ଆସନ୍ତିନି? ମୋ ପୁଅ ପରା ମୋତେ ଡାକିଲା, ମୋ ଭକ୍ତ ମୋତେ ଡାକିଲା। ଡୁ ଡୁ ଖରା ହେଉଥାଏ, ରୌଦ୍ର ତାପରେ ବଳରାମ ଦାସ ପଡ଼ିଥାନ୍ତି। ମା ଟିକେ ନିଜର କାନି ପଣତଟାକୁ ବଳରାମ ଦାସର ମସ୍ତକରେ ପକେଇଦେଲେ। ଚାହିଁଲେ ବଳରାମ ଦାସ, କହିଲେ, ମା ଆସିଛ? ନା ରେ ବଳିଆ, ଆଉ ସହିପାରିଲି, ବାପା ଯୋଉଠି ଆସିଲେ ମା କୋଉଠି ରହିବ? ନା ଆସିଛ, ମୋତେ ପରା ଅଭିଶାପ ଦେଇଥିଲ ପୁରୀରେ ମୁଁ ମରିବିନି। କହିଲୁ କହିଲୁ ମା, ଯୋଉଠି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ କାଳିଆ ସାଆନ୍ତ ଅଛନ୍ତି, ଯୋଉଠି ପଡ଼ିଯାତ୍ରୀ ମା ଲକ୍ଷ୍ମୀ ଅଛନ୍ତି, ଏଇ ତ ମୋର ବୈକୁଣ୍ଠ। ଏଇ ବୈକୁଣ୍ଠରେ ବର୍ତ୍ତମାନ ମୋର ମୃତ୍ୟୁ ହବ ମା, ଇଏ ପ୍ରାଣ ମାନେ ମୋ ଶରୀରରୁ ତ୍ୟାଗ କରିବେ। କହ କହ ମା, ଏଇଟା ପୁରୀ ନା ଯାହାକୁ କହୁଛ ପୁରୀ? ନା ନାଇଁ ରେ ବଳିଆ, ମୁଁ ହାରିଗଲି ଆଜି, ମୁଁ ହାରିଗଲି। ମୋ ପ୍ରଭୁ ଯୋଉଠି ବିରାଜମାନ କରନ୍ତି ଆଉ ମୁଁ ଯୋଉଠି ବିରାଜମାନ ହୁଏ, ସେଇଠି ତ ପୁରୀ ହେଇଯାଏ। କାରଣ ସେଇ ଜାଗା ଅଯୋଧ୍ୟା ହେଇଯାଏ। ଯାହା ରାମ ନିବାସୁ, ଯୋଉଠି ରାମ ବାସ କରନ୍ତି, ସେଇ ଜାଗା ଅଯୋଧ୍ୟା ହେଇଯାଏ। ହେ ମା, ଏଡ଼େ ବଡ଼ କଷ୍ଟ ମୋ ପାଇଁ, ଏଡ଼େ ବଡ଼ କଷ୍ଟ କଲ। ହେ ପ୍ରଭୁ, ମୋ ପାଇଁ ଏଡ଼େ ବଡ଼ କଷ୍ଟ କଲ, ପୁରୀକି ତ୍ୟାଗ କରି ମୋ ପାଖରେ ପହଞ୍ଚିଗଲ। ନା ରେ, ଭକ୍ତ ଯୋଉଠି ଡାକେ ମୁଁ ସେଇ ତାରି ପାଖରେ ପହଞ୍ଚିଯାଏ। ବାଲି ରଥଟିଏ ପ୍ରସ୍ତୁତ କରି ଏଇ ବଡ଼ଦାଣ୍ଡ ଉପରୁ ଓହ୍ଲେଇ ନେଇ ଯାଇଥିଲେ ଦିନେ ବଳରାମ ଦାସ। ପଣ୍ଡା ପଡ଼ିଆରୀ ମାନେ ଚିନ୍ତା କଲେ, ଆରେ ଏଭଳି ଶରୀର, ଅଶୌଚ ଶରୀର ରଥ ଉପରେ ଚଢୁଛୁ। ଯେତେବେଳେ ପଦାଘାତ କଲେ, ବାଙ୍କି ମୁହାଣରେ ବାଲି ରଥ ପ୍ରସ୍ତୁତି କରି ଯିଏ ଅଚଳ ମହାମେରୁ, ଯିଏ ଇଏ ଧରାପୃଷ୍ଠକୁ ଯିଏ ଅବତାରରେ ଉଠେଇଥିଲେ, ବରାହ ଅବତାରରେ ସମ୍ପୂର୍ଣ୍ଣ ପୃଥିବୀକି, ସେ ସାଧାରଣ ବଳିଆ ଦାସର ଗୋଟାଏ ବାଲି ରଥରେ ବସିଥିଲେ। ଅଟକି ଯାଇଥିଲା ଏଇ ବଡ଼ଦାଣ୍ଡ ଉପରେ ରଥ, ଲୀଳା ଚାଲିଥିଲା ଏଇ ବଡ଼ଦାଣ୍ଡ ଉପରେ। ବଳରାମ ଦାସକୁ ସସମ୍ମାନେ ଅଣାଗଲା, ରଥ ଆନନ୍ଦରେ ଚଳିଲା। ଆହା, ଏଇ ବଡ଼ଦାଣ୍ଡର କଥା ଆହୁରି ଯଦି ଇତିହାସକୁ ଉନ୍ମୋଚନ କରିବେ, ଏଇ ବଡ଼ଦାଣ୍ଡର କଥା ସାରିଆ ବି ଦିନେ ଦର୍ଶନ କଲେ। କ'ଣ କହିଲେ ନା, ପହଞ୍ଚିବା ବଡ଼ ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କୁ ଦର୍ଶନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଚକା ନୟନ ଦେଖିବା। ଥକା ମନ, ଏ ସଂସାରରେ ଅନେକ କର୍ମ କରି ଥକି ଯାଇଛି ବାବା, ମନ ଟିକେ ବିବର୍ଣ୍ଣ ହେଇଯାଇଛି, ମନ ଟିକେ ଏପଟ ସେପଟ ହେଇଯାଇଛି, ଏ ମନ ଟିକେ ଈଶ୍ୱରଙ୍କ ପାଖରେ ଲାଗୁନି। ହେ ଥକା ମନ, ହେ ଥକି ଯାଇଥିବା ମନ, ଚାଲେ ଯିବା ଯିବା ନା କୋଉଠିକି ଯିବା ନା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଏ ଚକା ନୟନକୁ ଦେଖି ବଡ଼ ଦାଣ୍ଡରେ ପହଞ୍ଚିବା। ଏଇ ବଡ଼ ଦାଣ୍ଡର କଥା ମୁଁ ଆପଣଙ୍କ ଆଗରେ କହୁଛି। ଏଇ ବଡ଼ ଦାଣ୍ଡରେ ସେଦିନ ସାରିଆ ବିକ କହିଲେ, ସାଧୁମାନଙ୍କୁ ଦର୍ଶନ କରିବା। ଭଗବାନ କାହିଁକି ସାଧୁମାନଙ୍କୁ ଆଗେ ଦିଅନ୍ତି? କହିଲେ ମୁଁ ଏଇ କାରଣରୁ ଦିଏ, ସନ୍ଥ ଉଦୟରେ ମୁଁ ବାସ କରେ, ଆଉ ମୋତେ ଯଦି ପାଇବାକୁ ହୁଏ ନା, ଜୀବ ତୋର ପ୍ରଥମ ପାହାଚ ସନ୍ଥମାନଙ୍କ ସହିତ ସଙ୍ଗ କର। ଯାହା ଜୀବନରେ ମାନ ନାହିଁ, ବଡ଼ାଇ ନାହିଁ, ପ୍ରତିଷ୍ଠା ନାହିଁ, ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖେ। ହେ କାଳିଆ ଶାନ୍ତ ଚକାନୟନ, ଆପଣଙ୍କ କଥା କହୁ କହୁ ଆପଣ ଦୃଶ୍ୟମାନ ହେଲେଣି ବଡ଼ ଦାଣ୍ଡ ଉପରେ, ଆପଣ ଦୃଶ୍ୟମାନ ହେଲେଣି ଆପଣଙ୍କର ନନ୍ଦିଘୋଷ ରଥରେ। ହେ ଚକାନୟନ, ଆପଣ ପରା ନିଜେ କହିଛନ୍ତି ମୋତେ ସନ୍ଥ ଅଧିକ କରି ଲେଖା। ଆରେ ମୋ ଠାରୁ ଜଣେ ସନ୍ଥଙ୍କୁ ଅଧିକ କରି ଲେଖିବ। ପ୍ରଥମ ଭକତି ସନ୍ଥ ନ କର ସଙ୍ଗା, ଦ୍ୱିତୀୟ ଭକତି ମମ କଥା ପ୍ରସଙ୍ଗା, ଗୁରୁପଦ ସେବା ତିସିରି ଭକତି ଅମାନ, ଚୌଥ ଭକତି ମମ ଗୁଣ ଗ୍ରାମ କହଇ କପଟ ତଜିଆନ। ଆହା, ଶବରୀ ମାକୁ ବୁଝେଇଲେ ଆପଣ ସନ୍ଥମାନଙ୍କ ସହିତ ସଙ୍ଗ କରିବେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସର୍ବକୁ ସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଆପଣ ନିଜେ କହିଛନ୍ତି। ସେଦିନ ସାରିଆ ଭିକ କହିଲେ, ପ୍ରଭୁ ଆପଣଙ୍କୁ ପାଇବାକୁ ହେଲେ ଇଏ ସାଧୁ ସନ୍ଥମାନଙ୍କର ସଙ୍ଗ କରିବାକୁ ପଡ଼ିବ। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ସାଧୁମାନଙ୍କର ସେବାରେ ଆପଣ ମିଳନ୍ତି। ସାଧୁ ଯେ ମାନଙ୍କର ସେବା ଯେ ପର୍ଯ୍ୟନ୍ତ ନ ମିଳେ ଆପଣ ମିଳନ୍ତି ନାହିଁ ପ୍ରଭୁ, ଆପଣ ମିଳନ୍ତି ନାହିଁ। ଇଏ ସାରିଆ କଥା ଗଲା। ଆଉ ଟିକେ ଆମେ ଆଲୋଚନା କରିବା। ଆଉ ବଡ଼ ଦାଣ୍ଡକୁ ଧରି କେଉଁ କବି କିଏ କ'ଣ କହିଛନ୍ତି। ଇଏ ବଡ଼ ଦାଣ୍ଡ ସର୍ବପାପ ଖଣ୍ଡନ ହେବା, ସକଳ ତୀର୍ଥର ବଡ଼ ଦାଣ୍ଡକୁ ସେବା କରିବା ପାଇଁ ବଡ଼ ଦାଣ୍ଡେ ମହାପ୍ରଭୁ ସ୍ମରଣ କରି ଶୋଇଗଲେ ମହାପାପୀମାନଙ୍କୁ ମୁକ୍ତି ପ୍ରାପ୍ତ ହୁଏ। ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡନ, ସକଳ ତୀର୍ଥ ସେ ବନ୍ତି ତାହାକୁ, ଗୋରୁ ବିପ୍ର ମାରି ଗୁରୁ ପତ୍ନୀ ହରି, ସେଠାବକୁ ଗଲେ ଦେହ ପାପକୁ। ଆଉ ଗୋଟେ ବଡ଼ କଥା କହିଲେ, ଗୋରୁ ମାର, ଗୁରୁପତ୍ନୀ ହରଣ କର। କହନ୍ତି ବଡ଼ ଦାଣ୍ଡ ଉପରେ ଖାଲି ଶୋଇ ପଡ଼ିଲେ, ଦଣ୍ଡାୟମାନ ହେଇଗଲେ, ଖାଲି ଦଣ୍ଡାୟମାନ ପ୍ରଣାମ କଲେ, ଦଣ୍ଡ ପ୍ରଣାମ କଲେ, ଇଏ ସମସ୍ତ ପାପରୁ ଇଏ ଜୀବକୁ ମୁକ୍ତି ହେଇଯାଏ। ଇଏ ମୁକ୍ତି ହବାର ପାପ, ଇଏ ମୁକ୍ତି ହବାର ଧାମ। କହିଲେ ଯେତେ ଯାହା କଲେ ଇଏ ସମସ୍ତ ପାପରୁ ମୁକ୍ତି ହେଇଯାଏ। କାରଣ ଏତେ ପାପ ଶତକୋଟି ବିପ୍ର ଯଦି ବଧ କରିଥିବ, ତଥାପି ବଡ଼ ଦାଣ୍ଡ ଉପରେ ଯଦି ଖାଲି ଟିକେ ଗଡ଼ିଯିବ, ସେ ଧୂଳି ଟିକେ ଶରୀରରେ ବୋଳି ହେଇଯିବ। ତଳ ହସ୍ତକୁ ଦେଇ ମସ୍ତକକୁ ଗଡ଼ ଘାଲି ଶୁଅ ଆଗ ଦାଣ୍ଡକୁ, ଆଗେ ଦାଣ୍ଡକୁ ଶୋଇପଡ଼ିବ। କାରଣ ଦାଣ୍ଡ ହେଉଛି ଇଏ ପ୍ରଭୁଙ୍କର ହେଉଛି ଶରୀର। ଇଏ ଆଲିଙ୍ଗନ କରିଦେବ ଦାଣ୍ଡକୁ। ଅନେକ ଧୂଳି, ଅନେକ ସାଧୁ ସନ୍ଥ ଏଇ ବଡ଼ ଦାଣ୍ଡରେ ଯେହେତୁ ଚାଲିଛନ୍ତି, ଅନେକ ଭକ୍ତ ଚାଲିଛନ୍ତି, ତା ଧୂଳି ଟିକେ ଖାଲି ମୁଣ୍ଡରେ ମାରିଦେବ ଏବଂ ଗଡ଼ିଯିବ ସେ ବଡ଼ ଦାଣ୍ଡ ଉପରେ, ଅନେକ ପାପ ବିମୋଚନ ହେଇଯିବ। ବଡ଼ ଦାଣ୍ଡରେ ରଥ ଦଉଡ଼ି ଧରିବାର ପୁଣ୍ୟ ଲାଭ କରିବା ଆଶା ନେଇ କବି ବ୍ରଜଦାସ ଗୋଟେ ସୁନ୍ଦର କଥା କହିଲେ। କହିଲେ ଆରେ ନାଇଁ ନାଇଁ, ଇଏ ବଡ଼ ଦାଣ୍ଡରେ ଆଉ ଗୋଟିଏ ପୁଣ୍ୟ ଅଛି। ପଚାରିଲୁ ଆମେ, ବ୍ରଜ ବାବା ଇଏ ପୁଣ୍ୟ କ'ଣ? ନା ବଡ଼ ଦାଣ୍ଡ ଉପରେ ଯେତେବେଳେ ରଥ ଗଡ଼ୁଥିବ ନା, ସେ ରଥ ଦଉଡ଼ି ଟିକେ ଛୁଇଁଦବ। 752 ମଠ ବୁଲି ବୁଲି ବଡ଼ ଦାଣ୍ଡେ ମୁହିଁ ଯାଇ ଦେଖିଲି, ତିନି ମୂର୍ତ୍ତି ଦର୍ଶନ କରି ରଥ ଦୌଡ଼ି ଧରିଲି ହେ ଜଗନ୍ନାଥ। ଆହା, ଶ୍ରୀବତ୍ସ ଖଣ୍ଡଶାଳର ମନ୍ଦିର, ମନ୍ଦିର ଟିକେ ଚାହୁଁଛନ୍ତି ପ୍ରଭୁଙ୍କ ପଶ୍ଚାତ ଭାଗକୁ। କ'ଣ କଲି, କ'ଣ ହେଲା, ଆଜି ଶ୍ରୀମନ୍ଦିର ଶ୍ରୀହୀନ ହୋଇପଡ଼ିଛି। ପ୍ରଭୁ ଆଜି ମୋ ଗର୍ଭ ଦେଶରୁ ଚାଲି ଯାଇଛନ୍ତି। ଯାଆନ୍ତୁ ଯାଆନ୍ତୁ, ପୁଣି କ'ଣ ଆସିବେନି କି? ଏଇ ଧୈର୍ଯ୍ୟତାକୁ ନିଜ ହୃଦୟରେ ଭାବନା କରି, ଏଇ ଧୈର୍ଯ୍ୟତାକୁ ନିଜେ ଧୈର୍ଯ୍ୟତାକୁ ଧୈର୍ଯ୍ୟ ସମ୍ଭାଳି ଆଜି ଦଣ୍ଡାୟମାନ ଶ୍ରୀମନ୍ଦିର ଶିକ୍ଷା ଦେଉଛି। ଆରେ କେତେ ପ୍ରତିହତ, କେତେ ଘାତ ପ୍ରତିଘାତ ସହି ଆଜି ଏ ଶ୍ରୀମନ୍ଦିର ଦଣ୍ଡାୟମାନ ଅଛି। ବହି ଆକ୍ରମଣ ଠାରୁ ଆରମ୍ଭ କରି, ବାହ୍ୟ ଶତ୍ରୁ ଠାରୁ ଆରମ୍ଭ କରି, ଦୈବ ଦୁର୍ବିପାକ ପର୍ଯ୍ୟନ୍ତ, ବର୍ଷା ଘଡ଼ଘଡ଼ି ଠାରୁ ଆରମ୍ଭ କରି ପବନ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ସହି ମୋ କୋଳରେ ସ୍ଥାନ ଦେଇଛି ପ୍ରଭୁ ସେଇ କାଳିଆ ଆସାନ। କାରଣ ଯିଏ ଜୀବନରେ ସମସ୍ତ ଧୈର୍ଯ୍ୟକୁ ସହିପାରେ, ଯିଏ ଜୀବନରେ ସମସ୍ତ କଷ୍ଟକୁ ସହିପାରେ, ଯିଏ ଜୀବନରେ ସମସ୍ତ ଧୈର୍ଯ୍ୟକୁ ଧାରଣ କରିପାରେ, ତାରି ହୃଦୟରେ କେବଳ କାଳିଆ ସାଆନ୍ତ ବାସ କରେ, ତାରି ହୃଦୟରେ କେବଳ ଇଏ ଚକାନୟନ ବସିଯାଏ, ଯିଏ ତା ଜୀବନରେ ସବୁ କଥା ସହେ। କାରଣ ଏଠି ସହିବାର ଲୋକ ବଡ଼ କୁହାଯାଇଛି, ଏ ଯେ ତ୍ୟାଗ କରିବାର ଲୋକକୁ ବଡ଼ କୁହାଯାଇଛି। ଏ ଜଗନ୍ନାଥ ସଂସ୍କୃତି ସମ୍ପୂର୍ଣ୍ଣ ବିଶ୍ୱକୁ ଗୋଟାଏ ଶିକ୍ଷା ଦେଉଛି। କହିଲା ଆରେ ଦେଖ ଦେଖ, ଏଠି ଯିଏ ତ୍ୟାଗ କରିଛି ସିଏ ହେଉଛି ବଡ଼, ଯିଏ ଭୋଗ କରିଛି ସିଏ ବଡ଼ ନୁହଁ। କାରଣ ଯିଏ ଜଗତରେ ଭୋଗ କରେ ତା ନାଁ ଯୋଗରେ ଯୋଡ଼ି ହୁଏନି, ଯିଏ ଜଗତରେ ତ୍ୟାଗ କରେ ତା ନାଁ ଯୋଗରେ ଯୋଡ଼ି ହୁଏ। ମୁଁ ହେଉଛି ଯୋଗେଶ୍ୱର, ମୋ ପାଖରେ ଯିଏ ତ୍ୟାଗ କରିଛି ତା କଥା ଯୋଡ଼ି ହେଇଛି, ମୋ ପାଖରେ ଯିଏ ଭୋଗ କରିଛି ତା କଥା ଯୋଡ଼ି ହେଇନି ବାପା। ଯିଏ ତ୍ୟାଗ କରିପାରିବ, କାରଣ ଇଏ ସଂସ୍କୃତି କହେ ତ୍ୟାଗ କର, ତ୍ୟାଗ କର, ଭୋଗ କର ନାହିଁ। ଯଦି ଜୀବନରେ ଆସି ସବୁ ଭୋଗ କଲ ତାହେଲେ ତୁମେ ତାମସିକ ହେଇଯିବ। ଉର୍ଦ୍ଧ୍ୱେ ଗଚ୍ଛନ୍ତ ସତସ୍ତାଃ ମଧ୍ୟେ ଗଚ୍ଛନ୍ତି ରାଜସାଃ ଜଘନ୍ୟ ଗୁଣ କୁତିଷ୍ଠା ଅଧୋ ଗଚ୍ଛନ୍ତି ତାମସାଃ। ଯିଏ କେବଳ ଭୋଗ କରିବ ତା ତାମସିକରେ ପରିଣତ ହେଇଯିବ, ଆଉ ଯିଏ ତାମସିକରେ ପରିଣତ ହେଇଯିବ ଅଧୋ ଗଚ୍ଛନ୍ତି, ସେମାନେ ଅଧୋ ମାନେ ତଳ ଆଡ଼କୁ ଯିବେ, ସେ ଉପର ଆଡ଼କୁ ଯିବେନି, ଆଉ ଉପରକୁ ଯିବେନି, ଉର୍ଦ୍ଧ୍ୱ ଆଡ଼କୁ ହବନି, ଉର୍ଦ୍ଧ୍ୱରେ ତା ପୁରୁଷ ହେବେନି, ସେମାନେ ସମସ୍ତେ ତଳ ଆଡ଼ିକି ଗତି କରିବେ। ଏ ସଂସ୍କୃତି କହୁଛି କେବଳ ଭୋଗ କରନି, କେବଳ ତ୍ୟାଗ କର, ତ୍ୟାଗ କର। ମୁଁ କେବଳ ତ୍ୟାଗ କଲା ବାଲା ଠାକୁର। ଏଇ ତ୍ୟାଗ କରାଇବା ପାଇଁ ମୁଁ ମୋର ଚାରି ଦ୍ୱାରରେ ଚାରୋଟି ରଖିଛି। ଆପଣ ଦେଖିବେ ସିଂହଦ୍ୱାର, ହାତୀଦ୍ୱାର, ଅଶ୍ୱ ଦ୍ୱାର ଏବଂ ବ୍ୟାଘ୍ର ଦ୍ୱାର। ତ୍ୟାଗିନାଂ ପୁରୁଷ ବ୍ୟାଘ୍ର। ଏ 22 ପାବଚରେ ଯେତେବେଳେ ଯିବେ ସବୁ ତ୍ୟାଗ କରିକି ମୋ ପାଖକୁ ଆସ। କାହିଁକି ନା ତନ ନିରିମଲ ଜନ ସୋମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା, ଛିଦ୍ର ନ ଭାବା।
ରାମ ହିଁ କେବଳ ପ୍ରେମ ପିଆରା, ଜାନିଲେ ହୁ ଯେ ଜନାବ ନିହାରା, ଜନାବ ନିହାରା। ପାରୁଛ କିଛି ତ୍ୟାଗ କର। ଏ ସଂସ୍କୃତି ଏ ଜଗତକୁ ଶିକ୍ଷା ଦେଉଛି। ଆରେ ତ୍ୟାଗରେ ଯେତିକି ଆନନ୍ଦ ଥାଏ ନା, ଭୋଗର ସେତିକି ଆନନ୍ଦ ଥାଏ। ଆପଣ ଦେଖିବେ ଗୋଟେ ଶୁକୁରି ବୋଲି ଗୋଟେ ଦିଅଁ ଥାଏ, ସେ ଗାଁ ଗାଁ ଧରିକି ବୁଲନ୍ତି। ମୋ ପିଲାଦିନେ ସେ ନିଜ ପୁଅକୁ ଚଲେଇକିରି ପର ପୁଅକୁ ନିଜ କାଖରେ ରଖିଛି। ଇଏ ସଂସ୍କୃତି ଶିକ୍ଷା ଦିଏ। ନିଜ ପୁଅକୁ ପଛେ ଖାଇବାକୁ ଦିଅନି, ପର ପୁଅକୁ ଖାଇବାକୁ ଦିଅ। ଇଏ ସଂସ୍କୃତି ଶିଖାଏ। ଏଥର ଯେଉଁ ଆନନ୍ଦ ଅଛି, ଯାହା ଗୋପବନ୍ଧୁ କରିଥିଲେ, ଯାହା ଗାନ୍ଧୀ କରିଥିଲେ, ଯାହା ଇଏ ଜଗତର ମହାନ ମହାଜନ ଜେନ ଗତସ୍ୟ ପନ୍ଥା ଦେଖାଦେଲାଣି। ପ୍ରଭୁ ଦେଖୁଛନ୍ତି ଆପଣ ସେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର। ଏ ସିଂହଦ୍ୱାର ଆଜି ଉନ୍ମୁକ୍ତ ହେଇକରି ଚାହିଁଛି ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ। ସ୍ୱାଗତମ ଜଗନ୍ନାଥ, ସ୍ୱାଗତମ ବଳଭଦ୍ର, ସ୍ୱାଗତମ ମା ସୁଭଦ୍ରିକା, ସ୍ୱାଗତମ ସୁଦର୍ଶନ। ଚତୁର୍ଦ୍ଧାମୂର୍ତ୍ତିଙ୍କି ସ୍ୱାଗତ ଜଣାଇବା ପାଇଁ ଆଜି ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପ୍ରଶସ୍ତ ହେଇକରି ଚାହିଁଛି, ନିଜକୁ ସଜେଇଛି ପୁଷ୍ପରେ। କାରଣ ପ୍ରଭୁ ଆପଣ ଆସନ୍ତୁ, ଆପଣ ଆସନ୍ତୁ, ବର୍ଷକେ ଥରେ ଦର୍ଶନ କରିବାର ସୁଯୋଗ ପାଇବି ଟିକେ। ଆଉ ବର୍ଷକ ପରେ ଆପଣ ଜାଣିଛନ୍ତି ଏ ମନ୍ଦିର କଥା। ଯଶୋବନ୍ତ ଦାସ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦେଖିଲେ ଇଏ ମନ୍ଦିରରେ, ଯେତେବେଳେ ପୁରୀକି ଆସନ୍ତି, ସେ ହଠାତ୍ ଦେଖିଲେ ଅଠରନଳାରେ ଗୋଟେ ବରଗଛ ପାଖରେ ଗୋଟେ ଭୂତ ଥାଏ। ବାବ ତା ନାଁ ହେଉଛି ବାବନା ଭୂତ। ବଢ଼ିଆ କଥା। କହିଲା ଆରେ ଇଏ ଭୂତ ରହିକିରି ଇଏ ଯିଏ ଯାଉଛି ନୀଳାଚଳ ଧାମକୁ ଦର୍ଶନ କରିବା ପାଇଁ ତାକୁ ସବୁ ହଇରାଣ କରୁଛି ଇଏ। ସିଏ ତାଙ୍କ ବଳରେ ସେ ଭୂତଟିକୁ ଧରି ଆଣିଲେ। କହିଲା ଆରେ ତୁ ତ ସେବା କରିବା ଦରକାର ତୋର, ତୁ ଏଠି କାହିଁ ବାପା ଅଛୁ? ତୁ ଗୋଟେ କଥା କରେ। ସେତେବେଳେ ତ ଆଉ ଏତେ ଆରକ୍ଷୀ ବାହିନୀ ନଥିଲେ, ସେବା କରିବାର ସୁଯୋଗ ନଥିଲା। ସିଏ ଏଇ ବାବନା ଭୂତକୁ ଏଇ ଗୁଣ୍ଡିଚା ମନ୍ଦିରରେ ଜଗେଇ ଦେଇଥିଲେ। କହିଲେ ତୁ ମନ୍ଦିର ବାପା ଜଗୁଥା, ଆଉ ଯେତେବେଳେ ପ୍ରଭୁ ନବଦିନାତ୍ମକ ଯାତ୍ରାକୁ ଏ ତୋ ଗର୍ଭକୁ ଆସିବେ, ତୁ ସେତିକି ବେଳେ ଏ ମନ୍ଦିରଟି ତ୍ୟାଗ କରିବୁ, ନହେଲେ ଜଗିଥିବୁ ଏଇ ମନ୍ଦିର। ଇଏ ଲୋକ କଥାରେ ମଧ୍ୟ ଏ କଥା ପ୍ରଚଳିତ ଅଛି। ଯାହା ହଉ, ଇଏ ଗୁଣ୍ଡିଚା ମନ୍ଦିରର କଥା। ଇଏ ଶରଧାବାଲିରେ ଦି ରଥ ଲାଗିଯାଇଛନ୍ତି। ବଡ଼ ସାଆନ୍ତଙ୍କର ରଥ, ମା ସୁଭଦ୍ରାଙ୍କ ରଥ ଏପଟେ ଦେଖୁଛନ୍ତି। ଜଣେ ମନ ଦୁଃଖ କଲାବେଳେ ଆଉ ଜଣେ ସ୍ୱାଗତ ମୁଦ୍ରାରେ ଚାହୁଁଛି, ଜଣେ ଟିକେ ଦୁଃଖ ମନ ହେଲାବେଳେ ଆଉ ଟିକେ ଜଣେ ଖୁସି ହେଉଛି, ଜଣେ ଟିକେ ବିସ୍ମିତ ମନ ହେଲାବେଳେ ଆଉ ଯେଟି ଜଣେ ଆଶ୍ଚର୍ଯ୍ୟ ହେଇକି ଚାହୁଁଛି। ଏଇଭଳି ଭାବରେ ଦୁଇଟି ଦୃଶ୍ୟ। ଆହା, କନକ ପରଦାର ସେ ଯେଉଁ କ୍ୟାମେରା ପ୍ରଦର୍ଶନ ଯିଏ କରୁଛନ୍ତି ତାକୁ ଆମେ ଧନ୍ୟବାଦ ଦେବୁ, ଯିଏକି ଦୁଇଟି ଦୃଶ୍ୟ ଏକତ୍ରିତ ରହି ଇଏ ଭବ୍ୟ ପରଦା ଉପରେ ଆମକୁ ଦର୍ଶନ କରୁଛନ୍ତି। ଆମେ କାହିଁକି ସାରା ବିଶ୍ୱବାସୀ ଦର୍ଶନ କରୁଛନ୍ତି ଏତେ ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟ ସମସ୍ତେ ଦର୍ଶନ କରୁଥାନ୍ତୁ। ଇଏ କଥା ଭାବକୁ ଟିକିଏ ଆଗେଇ ନେବା ପାଇଁ ମୁଁ ବର୍ତ୍ତମାନ ପଣ୍ଡିତ କୃଷ୍ଣଚନ୍ଦ୍ର ନାୟକ ମହୋଦୟକୁ ଅନୁରୋଧ କରୁଛି, ଏଇଠାରୁ ସୁନ୍ଦର କଥା ଆଗେଇ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦାଚିତ୍ ସାକେତ ଦଶରଥ ନୟନାନନ୍ଦ ଜନକ, କଦାଚିତ୍ ଭଗ୍ନେଶ ଧନୁ ଜନକ ସୀତା ସୁଖକର, କଦାଚିତ୍ କିଷ୍କିନ୍ଧାନୁପବାଳିବଧ କରୋ, ସଦା ନୀଳେ ଶୈଳେ ନବ ଜଳଦ ନୀଳ ବିଜୟତେ, ସଦା ନୀଳ ଶୈଳେ ନୀଳ ବିଜୟତେ। ମହାପ୍ରଭୁ, ଆଜି ଏ ଅପୂର୍ବ ଘୋଷଯାତ୍ରାର ଶେଷ ପର୍ଯ୍ୟାୟରେ ଆପଣ ପହଞ୍ଚିଗଲେଣି। ଦୁଇ ରଥ ଲାଗିଛନ୍ତି ମାଉସୀ ମା ମନ୍ଦିର ପାଖରେ, ଆଉ ବଡ଼ କାଳିଆ ଦିଅଙ୍କର ରହିଛନ୍ତି ନନ୍ଦିଘୋଷ ରଥ ବାଟରେ। ଆଉ ଅଳ୍ପ କେଇ ସମୟ ଅବଧି ପରେ ପହଞ୍ଚିଯିବେ ସେଇ ଗୁଣ୍ଡିଚା ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ପାଖରେ। ଏକରେ ଭଗବାନଙ୍କ ସମସ୍ତ ଆଲଟ ଚାମର ଚାଲିଛନ୍ତି, ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆଉ କେଇ ସମୟ ପରେ ପ୍ରଭୁଙ୍କର ରଥ ଲାଗିବ।